ବର୍ତ୍ତମାନ ଦେଖନ୍ତୁ, ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଟାକି ଆମେ ଗ୍ରୀନ୍ ଡାଇମଣ୍ଡ କହୁଛୁ, କେନ୍ଦୁପତ୍ର, ଯେଉଁଟାକି ସବୁଜ ହୀରା, ଆଦିବାସୀଙ୍କର ସବୁଜ ହୀରା। ଏହାଦ୍ୱାରା ସେମାନଙ୍କର ନିଜର ପେଟ ପାଟଣା ଏବଂ ନିଜେ ପରିବାର ଚଳାଇ ପାରନ୍ତି ଏବଂ ଏଇ କେନ୍ଦୁପତ୍ର ବିକିକି ସେମାନେ ବର୍ଷ ତମାମ ବି ଚଳିପାରନ୍ତି। ଦେଖନ୍ତୁ, ଗୋଟିଏ ପରିବାରର ସାମ ପରିବା ମିଳି ଇଏ ପିଲା ଆମର ଯାହା ଦେଖନ୍ତୁ ପାଠ ପଢ଼ୁଛି। ପାଠ ପଢ଼ିଲା ପରେ ସଙ୍ଗେ ସଙ୍ଗେ ଇଏ ବି ମାନେ ତାର ବାପା ମା ପରିବାରକୁ ବି ସାହାଯ୍ୟ କରୁଛି କାମରେ। ଏବେ ସ୍କୁଲ ଛୁଟି ହେଇଛି, ଏବେ ପରୀକ୍ଷା, ଦଶମ ପରୀକ୍ଷା ଦେଇସାରିଛି, ଛୁଟି ହେଇଯାଇଛି ସ୍କୁଲ। ଆଉ ସ୍କୁଲ ଛୁଟି ହେଇଗଲା ନାଇଁ, ଆଉ ପରୀକ୍ଷା ଦେଇସାରିଛି, ଏବେ ଘରେ କାହିଁକି ବସିବ? ତେଣୁ ସିଏ ବି ମଧ୍ୟ କାମରେ ଲାଗିଛି। ଏ ପିଲା ଆଦିବାସୀ ପିଲା, ଦେଖନ୍ତୁ କେତେ ତାର ବୁଦ୍ଧି। ବନ୍ଦ କରିଦିଅ। ପରେ କେମିତି ଆମର ଲୋକମାନେ କେମିତି କେନ୍ଦୁପତ୍ରକୁ କେମିତି ତାଙ୍କର ସବୁ ବିଡ଼ା ବାନ୍ଧୁଛନ୍ତି। ଏଇଟା ଆମର ହେଉଛି ଖଜୁରୀ ପତ୍ର। ଖଜୁରୀ ପତ୍ରରେ ସେମାନେ ଯେମିତି ମାନେ ସୁନ୍ଦର ଭାବରେ ବିଡ଼ା ବାନ୍ଧୁଛନ୍ତି। ଏ ବିଡ଼ା ସବୁ ବାନ୍ଧିଲା ପରେ ତାକୁ ସବୁ ନେଇକି ଖରାରେ ଶୁଖେଇବେ। ଖରାରେ ଶୁଖିଗଲା ପରେ ତାକୁ ନେଇକି ଆମର ବିକ୍ରି କରିବେ। ଦେଖନ୍ତୁ କେତେ ବଢ଼ିଆ କରି ସବୁ ବିଡ଼ା ବାନ୍ଧୁଛନ୍ତି। ଅଞ୍ଚଳରେ କେମିତି ଆମର ଗୋଟେ ପରିବାରର ଏମାନେ ସବୁ କେନ୍ଦୁପତ୍ର ତୋଳିଲା ପରେ କେନ୍ଦୁପତ୍ର ବିଡ଼ା ବାନ୍ଧୁଛନ୍ତି। ଏ ତାଙ୍କର ପିଲା ଏଇଠି ବସିକି ତାର ମାଣ୍ଡିଆ ଯାଉ ଖାଉଛି। ମାଣ୍ଡିଆ ଯାଉ, ଏଇ ଦେଖନ୍ତୁ, ମାଣ୍ଡିଆ ଯାଉ ପିଉଛି କେମିତି। ଆଉ ଏଇଠି ତାଙ୍କର ଖାଇବା ଜିନିଷ ବି ଧରିକି ପଳେଇ ଆସୁଛନ୍ତି। ଏଠି ଖରାବେଳେ ଏଠି ଖାଉଛନ୍ତି ଆଉ ତାଙ୍କର ସବୁ କାମ କରୁଛନ୍ତି ସମସ୍ତେ ମିଶିକି, ଛୁଆ ପିଲା, ମା ବାପା ସବୁ ମିଶିକି।